ତ ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜି ମୁଁ ଆସିଛି ଆମ ସମୁଦ୍ର। ତ ଆମ ସମୁଦ୍ର କିଛି ଲୁକ୍ ଆଉ ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ। ତ ଦେଖିପାରୁଥିବେ, ଏପଟେ ସବୁ ଆମର ଝାଉଁବଳ ଲଗା ହେଇଛି, ବଡ଼ ବଡ଼ ଝାଉଁବଳ। ଆଉ ଏପଟେ ଆମର ଇଏ ଛୋଟ ଛୋଟ ଝାଉଁ ଗଛ ଲଗା ହେଇଛି। ସେଇଆ ଏ କିଛି ବଡ଼ ବି ହେଇନି, ସେମିତି ଅଳ୍ପ ଅଳ୍ପ ହେଇଛି। ଆଉ ଏପଟେ ଦେଖିପାରୁଥିବେ ଆମ ସମୁଦ୍ର। ତ ସକାଳେ ଆମେ ଦୌଡ଼ିତେ ଆସିଥିଲୁ ଏଇ ଆମ ଭାଇ ହେରିକା ସାଙ୍ଗରେ। ଆଉ ଆମର ଏ ଦୁଇଟା ଲାଲୁ, ଲାଲୁ, ଲାଲୁ ଟିକେ ଆନା ଲାଲୁ। ତ ଏପଟେ ଦେଖିପାରୁଥିବେ ଆମର ପୁରା ସମୁଦ୍ର। ହେଲେ ସକାଳେ ଏଟାରେ ତ ପାଣି ଆସିନି ଆମର। ଏବେ ଭଟା ହେଇଥିଲା, ତ ଏବେ ଜୁଆର ଆସୁଛି ଆସ୍ତେ ଆସ୍ତେ। ତ ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ ଆମର ଇଏ ସମୁଦ୍ର ପାଣି ଯେତେବେଳେ ପୂର୍ଣ୍ଣିମା ପୂର୍ଣ୍ଣିମା ସେତେବେଳେ ହୁଏ, ଏଇ ପାଣି ଆସିକି ପୁରା ଏଇଟା ଖାଇ ଖାଇ ପୁରା ଚାଲି ଯାଉଛି। ଏଇଟା ବହୁତ ଆଗର ଥିଲା, ହେଲେ ବି ଏବେ ତ ଖାଇ ଖାଇ ତ ଏତେ ପହଞ୍ଚେଇ ଦେଇଛି। ଦେଖିପାରୁଥିବେ କେମିତି ଆହୁରି ଖାଇବ। ଏପଟକାର ଭିଉ ଏମିତି। ଓ ଚାଲନ୍ତୁ ସମୁଦ୍ର ପାଖକୁ ଦେଖିବା। ତ ଆସନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଏଠି ଦେଖିପାରୁଥିବେ, ଏ ଟିକେ ପାଖକୁ ନେଇକି ତ। ଏଇଟା କ'ଣ ଆପଣ ଜାଣିଛନ୍ତି? ଏଟାକୁ ଆମ ଭାଷାରେ କୁହନ୍ତି ହେଲା, ଓଡ଼ିଆ ଭାଷାରେ ଆମେ କ'ଣ କୁହାଯାଏ ଜାଣିନୁ। ତ ଦେଖିପାରୁଥିବେ, ଆଉ ଗୋଟେ ଲମ୍ବା ରଙ୍ଗ ଇଏ ଥାଏ, ଏମିତି ଲମ୍ବା ରଙ୍ଗ ଗୋଟେ ଗୁଜିଆ ରଙ୍ଗ ଥାଏ, ତାର କଣ୍ଟା ଭଳିଆଟା, ସେଟା ନାହିଁ। ତ ସମୁଦ୍ର ଯେତିକି ଆବର୍ଜନା ଜିନିଷ ସବୁ ଏଇ ବାହାରକୁ ସେ ନେଇ ଆସେ। ଏବେ ତ ଲୋକକା ସଫା କରିଦେଇଛନ୍ତି ଟିକେ, ସେଥିପାଇଁ ଟିକେ ଟିକେ ସଫା ଦେଖାହେଉଛି। ତ ଏବେ ଆମର ଜୁଆର ଆସିଲାଣି ଆସ୍ତେ ଆସ୍ତେ। ତାପରେ ଯେତେ ଟାଇମ୍ ହେବ, ଦିନ ବଢ଼ିବ, ସେତେ ଆହୁରି ପାଣି ଆସିବ। ଏବେ ଆସ୍ତେ ଆସ୍ତେ ପାଣି ଆସୁଛି, ଜୁଆରଟା ଆସ୍ତେ ଆସ୍ତେ ହେଉଛି। ଏବେ ଆପଣଙ୍କୁ ପାଣି ପାଖକୁ ଯାଇକି ଟିକେ ଦେଖେଇବା। ତ ଏବେ ଦେଖିପାରୁଥିବେ ପାଣିଟା ପୁରା ଗୁଳିଆ ଅଛି, କାହିଁକିନା ଏବେ କମ୍ କମ୍ ଆସୁଛି ପାଣି। ସବୁ ତଳେ କାଦ ବି ଟିକେ ଟିକେ ଅଛି, ବାଲିର କାଦ ବି ଟିକେ ଟିକେ ଅଛି। ଟିକେ ଟିକେ ଢୁକିବା। ପାଣିଟା ଟିକେ ଟିକେ ଥଣ୍ଡା ଲାଗୁଛି। କହିଲ, କେମିତି ଲାଗୁଛି କଣ ପାଣିଟା ଟିକେ? ଏବେ ଜୁଆର ଆସ୍ତେ ଆସ୍ତେ ହେଲାଣି, ଦେଖିପାରୁଥିବେ। ଆଉ ଏଇଗାର କଣ୍ଠିଆ ମାଛ ଛୋଟ ଛୋଟ, ସେଇଗା ବି ଗୋଡ଼ ଗୁଡ଼ାରେ ଲାଗିଯାଆନ୍ତି ଥରେ ଥରେ। ସେରକମ ବହୁତ ଥର ହେଇଛି। ମୋ ସାଙ୍ଗ ହେରିକା ଥରେ ଆମେ ଗାଧେଇତେ ଆସିଥିଲୁ, ସେତେବେଳେ ଟିକେ ପାଣି ବେଶୀ ଥିଲା। ସେତେବେଳେ କଣ୍ଠିଆ ମାଛ ଗୁଡ଼ା ଥରେ ଥରେ ଗୋଡ଼ ଗୁଡ଼ାରେ ଲାଗିଯାଆନ୍ତି, ବଚା କଣ୍ଠିଆ ମାଛ। ଯଦି ଆସିବେ ଯେତେବେଳେ ଭଲସେ ଟିକେ ଦେଖିକି ଗାଧେଇବେ। ତ ଏମିତି ପାଣି ସବୁ। ଆମେ ଯଦି ଦିନରୁ ଟିକେ ଆସିଥାନ୍ତୁ, ତାହେଲେ ଆପଣ ଦେଖିପାରିଥାନ୍ତେ, ପୁରା ବଡ଼ ବଡ଼ ଜୁଆର ଆସିଥାନ୍ତା, ହେଲେ ଦେଖିତେ ବଢ଼ିଆ ଲାଗେ ସେତେବେଳେ। ତ ଏବେ ଏମିତି ଆମେ ଯେତେବେଳେ ସକାଳେ ଆସିଥିଲୁ, ସେତେବେଳେ ପୁରା ଇଏ ପାଣି ଥିଲାନି, ପୁରା ଶୁଖି ଯାଇଥିଲା ପୁରା। ହଁ, ସେ ଭିତର ଆଡ଼େ ପାଣି ଦେଖାଯାଉଥିଲା। ଏବେ ଟାଇମ୍ ପାଖାପାଖି କେତେ, 6:30 ଖଣ୍ଡେ ହେଲା ବୋଧେ। ଏବେ ସେଥିପାଇଁ ପାଣି ଆସୁଛି। 10ଟା 11ଟା ବେଳକୁ ପୁରା ମସ୍ତ ଭ୍ୟୁ ଆସିବ, ପୁରା ଢେଉ ମାନେ ଦେଖିବେ, ବଡ଼ ବଡ଼ ଟିକେ ଢେଉ ଆସେ। ଆଉ ସେପଟେ ଆମର ସ୍ପିଡ଼ ବୋଟ୍ ରଖାହେଇଛି, କାହିଁକି ସିଆଡ଼େ ସି ବିଚ୍ ସବୁ ଗୁଡ଼ା ଅଛି, ଏପଟେ ବି ସି ବିଚ୍ ଅଛି। ସେପଟେ ଆମର ସି ବିଚ୍ ପାଇଁ ଗୋଟେ ସ୍ପିଡ଼ ବୋଟ୍ ବି ରଖାହେଇଛି, କାରଣ ସବୁ ଟୁରିଷ୍ଟ ଲୋକ ଆସନ୍ତି। ତ ସେଇଗାର ଯେତେବେଳେ ପାଣି ବେଶୀ ହୁଏ, ସେତେବେଳେ ତାଙ୍କୁ ଇଏ ସେ ସ୍ପିଡ଼ ବୋଟ୍ରେ ବସେଇକି ତାଙ୍କୁ ବୁଲାଯାଏ। ଆଉ ଏମିତି ସବୁ ଆମ ସି ବିଚ୍ ଗୁଡ଼ାର ବ୍ୟବସ୍ଥା ଅଛି। ତ ସି ବିଚ୍ ଗୁଡ଼ା ଆଉ କେଦିନ ଆପଣଙ୍କୁ ଦେଖେଇବି। ତ ଆଜି ମୁଁ ଦେଖେଇଥିଲି ଖାଲି ସମୁଦ୍ର। ତ ଆଜି ଆମେ ଦୌଡ଼ି ଯାଇଥିଲୁ, ସେଇଥିପାଇଁ ଭାବିଲୁ ଟିକେ ଦେଖେଇଦେବା ଇଏଟା ଆପଣଙ୍କୁ ଆମର ସମୁଦ୍ର। ତ ଏମିତି ପ୍ରକାର ଆମର ସମୁଦ୍ର। ସେପଟେ ଆମ ଭାଇ ସେ ତାର ରନିଂ କରିକି ଆସିଲା, ତ ଏବେ ସେ ତାର ଏକ୍ସରସାଇଜ କରୁଛି। ଆଉ ଆମ ସାଙ୍ଗରେ ବି ଆସିଛନ୍ତି ଆମର ଦୁଇଟା ଜୁଡ଼ବା ଲାଲୁ। ଦେଖିପାରୁଥିବେ, ଗୋଟେ ଆମ ଗାଁର ଆଉ ଗୋଟେ ଆମ ଘର ଲାଲୁ। ଏପଟେ ବାଲିଟା ପୁରା ମସ୍ତ ଲାଗୁଛି। ଏଇ ପାଣି ପାଖ ବାଲିଟା ଏତେ ପ୍ଲେନ୍, ଖାଲି ଏଠି ଲେଖା ଲେଖି କରତେ ମାନେ ବହୁତ ବଢ଼ିଆ ଲାଗେ। ଆଉ ଆମର ଟୁକା ଟୁକି ଗୁଡ଼ାକ ତ ଜାଣିଛନ୍ତି କ'ଣ କରିବେ।
ଆସିବେ, ଏମିତି କରିବେ, ଏମିତି କରିବେ।
जनता माफ नहीं करेगी।
ତାପରେ ଏଇଟା ଗୋଟେ ଏରକମ ଏରକମ ଏରକମ। ମୁଁ ବି ଟିକେ କରିଦେଲି, ବଢ଼ିଆ ଲାଗୁଛି। ଏଭଳିଆ ଲେଖା ଲେଖି କରତେ ବହୁତ ବଢ଼ିଆ ଲାଗେ। ତ ଏମିତି ଆମ ସମୁଦ୍ର। ଆପଣଙ୍କୁ ଆମ ସମୁଦ୍ର କେମିତି ଲାଗିଲା ଟିକେ କମେଣ୍ଟରେ ନିହାତି ଜଣାଇବେ। ତ ଆଜି ପାଇଁ ସେତିକି ଥାଉ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ବାଏ ବାଏ।